ଏବଂ ଏଇ ମୋ ଘର ଯୋଜନାରେ ମଧ୍ୟମ ବର୍ଗର ଲୋକ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଏଇ ଯୋଜନାର ଗୋଟେ ବୈଶିଷ୍ଟ୍ୟ ହେଲା ଯେ ରାଜ୍ୟ ସରକାର ସବସିଡି ଆକାରରେ ଏହି ଆବେଦନକାରୀଙ୍କୁ ଋଣ ପ୍ରଦାନ କରିବେ ଏବଂ ଏହି ସବସିଡି ଅର୍ଥ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ନିଜସ୍ୱ ଅର୍ଥରୁ ବହନ କରାଯିବ।
ରାଜ୍ୟ ସରକାରଙ୍କ ଦ୍ୱାରା ପୁଣି ଆଉ ଏକ ସ୍କିମ୍ ଜାରି ହୋଇଛି, ଯାହାକି ମୋ ଘର ଯୋଜନା। ଯେଉଁମାନେ କି ଘର ପାଇନଥିବା ବ୍ୟକ୍ତିମାନେ ଏହି ଯୋଜନାରୁ ସମ୍ପୂର୍ଣ୍ଣ ଭାବେ ଉପକୃତ ହୋଇପାରିବେ। ଘର ପାଇନଥିବା ଲୋକେ ହେବେ ଉପକୃତ। ସ୍ପଷ୍ଟ ଗୃହ ନିର୍ମାଣ ସହାୟତା ପାଇଥିବା ହିତାଧିକାରୀ ବି ହେବେ ଉପକୃତ। ଯେମିତିକି ଆପଣମାନେ ଘର କରିସାରିଛନ୍ତି ଏବଂ 80% କାମ କରିସାରିଛନ୍ତି ଏବଂ ଆଉ 20% ବାକି ରହିଛି, ଏଥିଲାଗି ଆପଣ ମଧ୍ୟ ଲୋନ୍ ମାଧ୍ୟମରେ ନେଇପାରିବେ, ଯାହାକି 20% କାମ କରିବା ପାଇଁ, ଯାହାକି ଖୁବ୍ କମ୍ ଇଣ୍ଟରେଷ୍ଟରେ ପାଇପାରିବେ ଆପଣମାନେ। ତେବେ ଦେଖନ୍ତୁ, ଏଠାରେ ଆଉ ମଧ୍ୟ ରହିଛି, ଘର ତିଆରି ପାଇଁ 1ରୁ 3 ଲକ୍ଷ ଯାଏ ଋଣ ବ୍ୟବସ୍ଥା ରହିଛି। କଚ୍ଚା କିମ୍ବା ବଖରା ଛାତ ଘର ଥିଲେ ମିଳିବ ଋଣ। ହିତାଧିକାରୀଙ୍କ ମାସିକ ଆୟ 25,000ରୁ କମ୍ ହେବା ଜରୁରୀ କୁହାଯାଇଛି। ତେବେ ମୋ ଘର ଯୋଜନା ସ୍କିମ୍ରେ ଆଉ କ'ଣ ରହିଛି ନା, ଦେଖନ୍ତୁ, ଋଣରେ ମିଳିବ ସବସିଡି। 1 ଲକ୍ଷ ଋଣରେ 30,000 ସବସିଡି, ଏସ୍ସି ଏସ୍ଟିଙ୍କୁ 40,000, 1.5 ଲକ୍ଷରେ ଯଥାକ୍ରମେ 45ରୁ 55,000, 2 ଓ 3 ଲକ୍ଷରେ ଯଥାକ୍ରମେ 60ରୁ 70,000 ସବସିଡି ମିଳିପାରିବ। ଯଦି ଆପଣମାନେ ମଧ୍ୟ ମୋ ଘର ଯୋଜନାରୁ ଯଦି ଫାଇଦା ବା ପ୍ରଫିଟ୍ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ ୱେବସାଇଟରେ କରାଇ ନିଅନ୍ତୁ ଏବଂ ରେଜିଷ୍ଟ୍ରେସନ କରାଇବା ପରେ ଯାହାକି 7ରୁ 8ଟି କିସ୍ତିରେ ଆପଣମାନେ ଯଦି ନୂତନ ଘର ପାଇଁ ଆବେଦନ କରୁଛନ୍ତି, 2ରୁ 3 ଲକ୍ଷ ଟଙ୍କା 7ରୁ 8ଟି କିସ୍ତି ମଧ୍ୟରେ ଆପଣମାନେ ପାଇପାରିବେ। ଆଉ ଯଦି ଏବଂ କୌଣସି ଘର କରିସାରିଛନ୍ତି, ତାହାକି 80% ଆପଣମାନେ କାମ କରିସାରିଛନ୍ତି ଆଉ 20% ବାକି ଅଛି, ତେବେ ଯାହାକି ଆପଣମାନେ 3ରୁ 4ଟି କିସ୍ତି ମଧ୍ୟରେ ଆପଣମାନେ ଆର୍ଥିକ ସହାୟତା ପାଇପାରିବେ। ଯଦି ଆପଣମାନେ ଏହି ସ୍କିମ୍ରେ ନାମ ଯୋଡ଼ି ନାହାନ୍ତି, ତେବେ ଖୁବ୍ ଶୀଘ୍ର ଯାଇ ଜଡ଼ିତ ହୋଇଯାଆନ୍ତୁ ଏବଂ ରହିଥିବା ପ୍ରଫିଟ୍ ମଧ୍ୟ ଆପଣମାନେ ଉଠାଇ ପାରିବେ।